ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଯାହା ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବର୍ଷା ସମ୍ପର୍କିତ। କେଉଁ ସ୍ଥାନକୁ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କେଉଁ ସ୍ଥାନକୁ ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଏବଂ କେଉଁ ସ୍ଥାନକୁ ରହିଛି ବରଫପାତର ସମ୍ଭାବନା, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ଆଜିର ବର୍ଷା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଉତ୍ତର ଭାରତ ସମେତ ଦେଶର ଅନେକ ଭାଗରେ ବର୍ଷା ଯଦିଓ ହେଉନାହିଁ, କିନ୍ତୁ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ଏହି ସମୟରେ ବର୍ଷା ଜାରି ରହିଅଛି। ନର୍ଥ ଇଷ୍ଟ ମନସୁନ୍ ସିଜନ୍ ଯୋଗୁଁ ଦକ୍ଷିଣ ଭାଗରେ ଖୁବ୍ ବର୍ଷା ହେଉଅଛି। ପାଣିପାଗ ବିଭାଗ ତାମିଲନାଡୁ, ପୁଦୁଚେରୀ, କରାଇକଲ, କେରଳର ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଲଗାତାର ଟ୍ୱିଟ୍ କରି ଜଣାଉଛି ଆଗାମୀ ଦିନରେ ପାଗ କେମିତି ରହିବ। ଆଇଏମ୍ଡିଙ୍କ ଅନୁସାରେ ତାମିଲନାଡୁ, ପୁଦୁଚେରୀ, କରାଇକଲ, କେରଳ ଓ ମାହେରେ 3ରୁ 7 ନଭେମ୍ବର ମଧ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ତାମିଲନାଡୁ ଓ ଦକ୍ଷିଣ କେରଳର ଅନେକ ସ୍ଥାନରେ 3 ଓ 4 ଏହି 2 ଦିନ ପ୍ରବଳ ବର୍ଷିବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପଶ୍ଚିମ ହିମାଳୟ ଅଞ୍ଚଳ ଉପରେ ପଡ଼ିବାକୁ ଯାଉଅଛି। ଏହାର ପ୍ରଭାବ 4 ଓ 5 ନଭେମ୍ବରରେ ସବୁଠାରୁ ଅଧିକ ଦେଖାଯିବ। ସେଥିଯୋଗୁଁ ଜାମ୍ମୁ କାଶ୍ମୀର, ଲଦାଖ ଓ ହିମାଚଳ ପ୍ରଦେଶରେ 5ରୁ 7 ନଭେମ୍ବର ଓ ଉତ୍ତରାଖଣ୍ଡରେ 6 ଓ 7 ନଭେମ୍ବରରେ ବରଫପାତ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ପଞ୍ଜାବରେ 5ରୁ 7 ନଭେମ୍ବରରେ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। କାଶ୍ମୀର ଘାଟିରେ 6 ନଭେମ୍ବରରେ ପ୍ରବଳ ବର୍ଷା ଓ ବରଫପାତ ହୋଇପାରେ। ଏହା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ବର୍ଷାକୁ ନେଇ ଆଜିର ଯେଉଁ ଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଏ ଥିଲା ଦକ୍ଷିଣ ଭାଗ ଅଞ୍ଚଳର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ବର୍ଷା ପ୍ରତିଦିନ ପୃଥିବୀର ଯେକୌଣସି ପାର୍ଶ୍ୱରେ ମଧ୍ୟ ହେଉଛି। କେଉଁଠାରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି ତ କେଉଁଠାରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେଉଛି, ଆଉ କେଉଁଠାରେ ମଧ୍ୟ ବରଫପାତ ହେଉଅଛି। ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।